ଆସିବା ସମ୍ପୂର୍ଣ୍ଣ ଖବରକୁ। ନିଲମ୍ବନ ପ୍ରସଙ୍ଗରେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି ଯେ ବିଜେଡି ସୁପ୍ରିମୋ ନବୀନ ବାବୁ ମିଛ କହୁଥିବା ଅରବିନ୍ଦ କହିଛନ୍ତି। 8 ପ୍ରକାରରୁ ଅଧିକ ମିଛ କୁହାଯାଇଛି ବୋଲି କହିଛନ୍ତି ଅରବିନ୍ଦ। ଆଉ ମୋ ବିରୋଧରେ ସମସ୍ତ ଅଭିଯୋଗ ମିଛ, ସବୁ କାହାଣୀ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି ଅରବିନ୍ଦ। ନବୀନ ବାବୁଙ୍କର ପ୍ରତିକ୍ରିୟା ପରେ ଆଉ ନବୀନ ବାବୁଙ୍କୁ ଭେଟିବାର ଆବଶ୍ୟକତା ନାହିଁ ବୋଲି ମଧ୍ୟ କହିଛନ୍ତି ଅରବିନ୍ଦ ମହାପାତ୍ର। ଆଉ ଏକାଠି ରହିବା ସମୟରେ ଦଳ ଅଲଗା କରୁଛି ବୋଲି କହିଛନ୍ତି ଅରବିନ୍ଦ। ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ ପରେ ଅରବିନ୍ଦ ମହାପାତ୍ରଙ୍କର ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଗତକାଲି ଯେଉଁଭଳି ଭାବରେ ଅରବିନ୍ଦ ମହାପାତ୍ରଙ୍କର ସମର୍ଥକ ଏବଂ ସପକ୍ଷ ଏବଂ ବିପକ୍ଷ ଗୋଷ୍ଠୀମାନେ ଶଙ୍ଖ ଭବନରେ ସାମ୍ନାସାମ୍ନି ହୋଇଥିଲେ, ଶଙ୍ଖ ଭବନରେ ଅରବିନ୍ଦଙ୍କର ସମର୍ଥକ ଗୋଷ୍ଠୀ ଏକାଠି ହେବା ସହିତ ଜୋରଦାର ନାରାବାଜି ମଧ୍ୟ କରିଥିଲେ ଏବଂ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ନିଷ୍ପତ୍ତିକୁ ପୁନର୍ବିଚାର କରିବା ପାଇଁ ମଧ୍ୟ ଦାବି ଉପସ୍ଥାପନ କରିଥିଲେ ଏବଂ ଏ ନେଇ ମଧ୍ୟ ଦଳର ଉପସଭାପତିଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ କରାଯାଇଥିଲା। ଦେବୀ ମିଶ୍ର ଏବଂ ପ୍ରତାପ ଜେନାଙ୍କ ଉପସ୍ଥିତିରେ ଏ ପ୍ରସଙ୍ଗରେ ଶଙ୍ଖ ଭବନରେ ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ନିଲମ୍ବନ କରାଗଲା, ଏ ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ମଧ୍ୟ ଦାବି କରିଥିଲେ ଅରବିନ୍ଦଙ୍କର ସମର୍ଥକମାନେ। ଆଉ ଆଜି ଅରବିନ୍ଦଙ୍କର ପ୍ରତିକ୍ରିୟା ଆସୁଛି ନବୀନ ପଟ୍ଟନାୟକର ପ୍ରତିକ୍ରିୟା ପରେ ଯେ ନବୀନ ବାବୁ ଯାହା ବି ପ୍ରତିକ୍ରିୟା ରଖିଲେ, ଅରବିନ୍ଦ କହିଛନ୍ତି ଯେ ତାପରେ ଆଉ ତାଙ୍କୁ ସାକ୍ଷାତ କରିବାର ଆବଶ୍ୟକତା ନାହିଁ ବୋଲି ମଧ୍ୟ କହିଛନ୍ତି ଅରବିନ୍ଦ। ଏହା ସହିତ ମିଛ କୁହାଯାଇଥିବା କଥା ମଧ୍ୟ ଅଭିଯୋଗ କରିଛନ୍ତି ଅରବିନ୍ଦ ମହାପାତ୍ର। ଆଉ ଗୋଟେ ପଟେ ପାଟକୁରାରେ ରାଜନୈତିକ ପରିବର୍ତ୍ତନ ବର୍ତ୍ତମାନ ଦେଖିବାକୁ ମିଳୁଛି। ରାଜନୀତି ବର୍ତ୍ତମାନ ପାଟକୁରାରେ କଡ଼ ପରିବର୍ତ୍ତନ କରୁଛି ଏବଂ ମୋଡ଼ ବଦଳାଉଛି। କେତେବେଳେ କେଉଁ ଆଡ଼କୁ ରାଜନୈତିକ ବାତାବରଣ ପାଟକୁରାରେ ପରିବର୍ତ୍ତନ ହେବ, ତାହା ମଧ୍ୟ ଗୋଟେ ନୂଆ ସମୀକରଣ ସୃଷ୍ଟି କଲା ଭଳି ଲାଗୁଛି। ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପ୍ରସଙ୍ଗରେ ପାଟକୁରା ବିଧାୟକ ଯିଏ ରହିଛନ୍ତି ଅରବିନ୍ଦ ମହାପାତ୍ର, ସେ ନିଜର ପ୍ରତିକ୍ରିୟାରେ ଆଜି ବଡ଼ ବୟାନ ରଖିଛନ୍ତି। ସେ କହିଛନ୍ତି ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମିଛ କହୁଥିବା ଅରବିନ୍ଦ ମହାପାତ୍ର ଅଭିଯୋଗ ଆଣିଛନ୍ତି। 8 ପ୍ରକାରରୁ ଅଧିକ ମିଛ କୁହାଯାଇଛି ବୋଲି କହିଛନ୍ତି ଅରବିନ୍ଦ।
ନବୀନ ବାବୁ ତାଙ୍କ ମତ ରଖିଦେଇଛନ୍ତି, ଆଉ ମତେ ଲାଗୁନି ଭେଟିବାଟା ସଠିକ ହେବ। ପାଟକୁରାର ବିଧାୟକ ଅଛି, ବିଧାୟକ ଭାବେ ଯୋଉ ଦାୟିତ୍ୱ ତୁଲେଇବା କଥା ମୋର ଯେତିକି ଟର୍ମ ଭିତରେ ମୁଁ ତୁଲେଇବି। ମୋର ଏଇ କାମର ମୋ କର୍ତ୍ତବ୍ୟ ହେଲା ଏଇ ଅଞ୍ଚଳର ସେବା କରିବା।
ବିକାଶ ଅଟକିବ ନାହିଁ।
ବିକାଶ ଅଟକିବ ନାହିଁ। ମୋର ପୁନର୍ବିଚାର ଉପରେ ମୁଁ ଆଗ ଯୋଉ ପ୍ରଶ୍ନ ପଚାରି ତାର ଉତ୍ତର ମାଗୁଛି, ସେ ଉତ୍ତର ଦିଅନ୍ତୁ। ପୁନର୍ବିଚାର ଯାହା କରିବେ ନ କରିବେ ତାଙ୍କ ଉପରେ ନିର୍ଭର କରୁଛି।
ପ୍ରଶ୍ନଟି କଣ? ଆପଣଙ୍କ ପ୍ରଶ୍ନଟି କଣ?
ପ୍ରଶ୍ନଟି ଯୋଉ ଆଲିଗେସନ ଗୁଡା ଲଗେଇଛନ୍ତି ମୋ ନାଁରେ, ତାର ସଠିକ ଉତ୍ତର ଦିଅନ୍ତୁ। 5 ଦିନରେ 5 ପ୍ରକାର, ତ ତାର ଗୋଟେ ଗୋଟେ ଉତ୍ତର ରଖନ୍ତୁ, ତାପରେ ଆମେ କଥାବାର୍ତ୍ତା କରିବା। ତ ନିଲମ୍ବନ କରାଯାଇଛି, ଟର୍ମିନେଟ କରାଯାଇ ନାହିଁ।
ଆପଣଙ୍କର ଗୋଟେ ଚଏସ୍ ଅଛି ନା?
ମୋର ଚଏସ୍ ଅଛି, ଚଏସ୍ଟା କିନ୍ତୁ ବର୍ତ୍ତମାନ କାହିଁ ନେବି? ବର୍ତ୍ତମାନ ତ ପାଟକୁରା ବିଧାୟକ ଅଛି ନା, କାମ କରି ଚାଲିବି। 8 ପ୍ରକାର ମତ ଆସିଛି, ମୁଁ ଯାହା ଗଣୁଥିଲି ବୋଧେ। ପ୍ରଥମ ମତଟା ଆଣ୍ଟି ପାର୍ଟି ଆକ୍ଟିଭିଟିଜ, ତାପରେ ଦୁର୍ନୀତି, ତାପରେ ବିଶ୍ୱାସଘାତକତା, ତାପରେ ଏମପିଙ୍କୁ ହରେଇଛି, ତାପରେ ଏମଏଲଏ ଲ୍ୟାଣ୍ଡ ନେଇ କିଛି ଦୁର୍ନୀତି ହେଇଛି, ତାପରେ କହିଛନ୍ତି ଆଉ କର୍ମୀଙ୍କ ସହିତ ଠିକ ଇଏ ନାହିଁ, ତାପରେ କହିଛନ୍ତି ପାଟକୁରା ଡେଭଲପମେଣ୍ଟ ହେଇନି, ଶେଷକୁ କହିଲେ କଣ ପାଟକୁରାବାସୀଙ୍କୁ ମୁଁ ହଇରାଣ କରିଛି।
କର୍ମୀଙ୍କ ସହିତ
ତ ସବୁ ଯାକ ମିଛ, ମିଛ ହିଁ ମିଛ, ମିଛର ହିଁ କାହାଣୀ।
କୋଉଟା ସତ? ଆପଣ
ତ ଏଠି ପୁରା ସମ୍ପୂର୍ଣ୍ଣ ମିଛ। ଆଜି ଯୋଉଭଳି
ଆପଣଙ୍କ ସହିତ ସମ୍ପର୍କ ଯୋଗୁଁ ଚେୟାରମ୍ୟାନ ବି ଗଲେ।
ଏଇଟା ମୂର୍ଖାମିର ପରିଚୟ, ଏଇଟା ସତ କଥା, ଏଇଟା ମୂର୍ଖାମିର ପରିଚୟ। ବାଚାଳାମି କରୁଛନ୍ତି। ଯୋଉ ସମୟରେ ଏକତ୍ର ହେଇକି ରହିବା କଥା ସେଇ ସମୟରେ ଅଲଗା ହେଇଯାଉଛନ୍ତି। ହଁ, ନବୀନ ବାବୁ ମିଛ କହୁଛନ୍ତି, ସବୁ ମିଛ କହୁଛନ୍ତି। ନବୀନ ବାବୁ ମିଛ କହୁଛନ୍ତି, ତାଙ୍କ ସହିତ ଯୋଉମାନେ କହିଛନ୍ତି ସେ ମିଛ କହୁଛନ୍ତି। ସବୁ ତ ଖୋଲାଖୋଲି ଗଣମାଧ୍ୟମ ଆଗରେ ଅଛି ନା।
ପାଣ୍ଡିଆନଙ୍କ ଭୂମିକା ବି ରହୁଛି।
ମୁଁ ଜାଣିନି ସେଟା ମୁଁ ତାଙ୍କୁ ଦେଖିନି, ଜାଣିନି, ସେ କଥା କହିପାରିବିନି।
ଘର ବୁଡ଼ିଯାଉ ବିଜୟଙ୍କ ପୁଅ ମାନେ ପାଉ, ବିଜେଡି ବୁଡ଼ିଯାଉ ପୁଅ ବିଜୟଙ୍କ ମାନେ ପାଉ।
ନାଇଁ, ସେ ବିଷୟରେ ମୁଁ କହିପାରିବିନି। ଆପଣ ଅରବିନ୍ଦ ମହାପାତ୍ର ବିଧାୟକ ପାଟକୁରା କହୁଛନ୍ତି କି ବିଜୟ ମହାପାତ୍ରଙ୍କ ପୁଅ ସେ କଥା କହୁଛନ୍ତି, ଯିଏ କହୁଛନ୍ତି ସେ କହିପାରିବେ। ମୋ କହିବା କଥା, ମୋ ନାଁ ଯେତିକି ଆଲିଗେସନ ଲଗେଇଲେ ତାକୁ ଆଗ ସାବ୍ୟସ୍ତ କରନ୍ତୁ, ସାବ୍ୟସ୍ତ କରନ୍ତୁ, ତାପରେ କଥାବାର୍ତ୍ତା କରିବା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି କୈଳାସ ରହିଛନ୍ତି। ଅଧିକ ସୂଚନା ପାଇଁ କୈଳାସ, ଯେଉଁଭଳି ଭାବରେ ଆଜି ଅରବିନ୍ଦ ମହାପାତ୍ରଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି ନିଲମ୍ବନକୁ ନେଇ, ଅରବିନ୍ଦ ମହାପାତ୍ର କହିଛନ୍ତି ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମିଛ କହିଛନ୍ତି, 8 8ଟି ଆଲିଗେସନ ତାଙ୍କ ବିରୋଧରେ ଆସିଛି, ତାହା ସମ୍ପୂର୍ଣ୍ଣ ଭାବରେ ମିଛ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି ଅରବିନ୍ଦ।
ନିହାତି କହିବା, କହିବା, ଆଜି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ନିଲମ୍ବନ ପରେ ଆଜି ପୁଣି ଥରେ ମୁହଁ ଖୋଲିଛନ୍ତି ଏବଂ ସିଧାସଳଖ ଭାବେ କହିଛନ୍ତି ଯେ ଯେଉଁ ବିଜୁ ଜନତା ଦଳ ତାଙ୍କ ବିରୁଦ୍ଧରେ ଯେଉଁ ଆଲିଗେସନ ଆଣିଛି, ଅଭିଯୋଗ ଆଣିଛି, 8ରୁ ଅଧିକ ଯେତିକି ଅଭିଯୋଗ ଆଣିଛି, 8ଟି ଅଭିଯୋଗ ଆଣିଛି ଏବଂ ସମ୍ପୂର୍ଣ୍ଣ ମିଛ। ଏବଂ ଖୋଦ୍ ଦଳର ସଭାପତି ଯିଏ ରହିଛନ୍ତି ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି ଯେ ପାଟକୁରାବାସୀଙ୍କୁ ପଚାଉନାହାନ୍ତି ଏବଂ ତାଙ୍କ ନୂଆ ନେତା ଦେବେ, ଏବଂ ଏହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମିଛ କଥା ବୋଲିକି ମଧ୍ୟ ଅରବିନ୍ଦ ମହାପାତ୍ର କହିଛନ୍ତି। କେବଳ ତାଙ୍କ ଯେଉଁ ଗୁଡ଼ିକ ଯାହା କହିଛନ୍ତି, ସେ ଗୁଡ଼ିକ ଯେଉଁ ପାଇଁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି, ୟାର ସେ କାରଣ କହିଛନ୍ତି ଏବଂ ଏହା କାରଣ ସଠିକ କାରଣ ତାଙ୍କୁ ଦେବା ପାଇଁ ମଧ୍ୟ ଅରବିନ୍ଦ ମହାପାତ୍ର କହିଛନ୍ତି। ଏବଂ ଯେଉଁ କଥା ଗୁଡ଼ିକ ସେ ତାଙ୍କ ନିଲମ୍ବନ ବାବଦରେ କୁହାଯାଇଛି ଯେ ଏଇ ଯେ ଯେଉଁ ଜିଲ୍ଲା ପରିଷଦଙ୍କୁ ପଚାରୁନଥିଲେ, ପାଣ୍ଠି ହୋଟେଲ ଲୁଟ୍ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ରହିଛନ୍ତି ନବୀନ ପଟ୍ଟନାୟକ ଫଟୋ ରଖୁନଥିଲେ ଏବଂ ବିଭିନ୍ନ ଯେଉଁ ଆଲିଗେସନ କରାଯାଇଛି, ଦଳର କର୍ମୀଙ୍କୁ ପଚାରୁନଥିଲେ, ଇଏ ସମ୍ପୂର୍ଣ୍ଣ ଭାବରେ ମିଛ ଏବଂ ମନଗଢ଼ା କାହାଣୀ ବୋଲିକି ସେ ଆଜି କହିଛନ୍ତି। ଏବଂ ଏହା ଛଡ଼ା ଯେ ନବୀନ ପଟ୍ଟନାୟକ ରହିଛନ୍ତି, ସିଏ ବି ମଧ୍ୟ ଯେଉଁ କଥା କହିଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି, ତା ସିଏ ମିଛ। ଏବଂ ଏହା ସହିତ ଯେତେବେଳେ ପୂର୍ବରୁ ମଧ୍ୟ ଅରବିନ୍ଦ ମହାପାତ୍ର କହୁଥିଲେ ଯେ ଏ ନେଇକି ସେ ଦଳର ଯିଏ ସଭାପତି ରହିଛନ୍ତି ତାଙ୍କୁ ଭେଟିବେ, ଏ ନିଲମ୍ବନ କାରଣ ପଚାରିବେ। ତେବେ 2 ଦିନ ତଳେ ଯେଉଁ ନବୀନ ପଟ୍ଟନାୟକ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଏହାପରେ ତାଙ୍କୁ ଭେଟିବାର ଆଉ ଆବଶ୍ୟକତା ନାହିଁ ବୋଲିକି ଅରବିନ୍ଦ ମହାପାତ୍ର କହିଛନ୍ତି। କେବଳ ସେତିକି ନୁହଁ, ଯେତେବେଳେ ଦଳ ସଂଗଠିତ ହୋଇକି ଏକତାର ସହିତ ରହିବା କଥା, ସେହି ସମୟରେ ଦଳ ବିଭିନ୍ନ ନେତାଙ୍କୁ ହତାଦର କରୁଛି ଏବଂ ଦୂରେଇ ଦେଉଛି, ନିଲମ୍ବନ କରୁଛି, ଯାହା ଦଳ ପାଇଁ ଠିକ୍ ନୁହଁ। ଇଏ ଉକ୍ତି ଯଦି ଆମେ ଦେଖିବା, କାରଣ ଦଳ ଯେଉଁଭଳି ଭାବେ ନିଲମ୍ବନ କରାଯାଉଛି ଏବଂ ତାଙ୍କ ସପକ୍ଷରେ ଯେହେତୁ ଅଭୟ ମହାରାଜ ବାହାରିଥିଲେ, ଗରଦପୁର ବ୍ଲକ ଚେୟାରମ୍ୟାନ, ତାଙ୍କୁ ଯେତେବେଳେ ଦିନରେ ଅରବିନ୍ଦଙ୍କ ସପକ୍ଷରେ କହିଥିଲେ ଏବଂ ଦଳରୁ କହିବା ଯେଉଁ କର୍ମୀ ରହିଛନ୍ତି ସମୂହ ଇସ୍ତଫା ଦେବେ ବୋଲି କହିଥିଲେ, ଏହା ଫଳରେ ଦଳରୁ ତାଙ୍କୁ ରାତିରେ ନିଲମ୍ବନ କରାଯାଇଥିଲା। ନିହାତି ଭାବରେ କହିବା, ଯେଉଁଭଳି ଭାବରେ ବିଜୁ ଜନତା ଦଳ ନିଲମ୍ବନ କରିଛି, ଯାହାକୁ ନେଇକି ସିଧାସଳଖ କାଉଣ୍ଟର କରିଛନ୍ତି ଅରବିନ୍ଦ ମହାପାତ୍ର ଏବଂ କହିଛନ୍ତି ଯେଉଁଭଳି ଭାବରେ ବିଧାନସଭା ତାଙ୍କ ଅଞ୍ଚଳରେ ଯେଉଁ ବିକାଶ ଗୁଡ଼ିକ ରହିଛି, ସେ କାର୍ଯ୍ୟ ଗୁଡ଼ିକ କିଭଳି ଭାବେ ସୁରୁଖୁରୁରେ ହେବ, ସେ ବର୍ତ୍ତମାନ ବିଧାୟକ ଅଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ଯେତେବେଳେ ଚିନ୍ତା କରିବାର ସମୟ ଆସିବ, ସେତେବେଳେ ସେ ପରବର୍ତ୍ତୀ ନିଷ୍ପତ୍ତି ନେବେ ଏବଂ ତାଙ୍କ ସାଙ୍ଗେ ଯେଉଁ ଲୋକମାନେ ରହିଛନ୍ତି ତାଙ୍କର କିଭଳି ଭାବେ ଉନ୍ନତି ହେଇପାରିବ, ତାଙ୍କ ଅଞ୍ଚଳର ବିକାଶ ହେଇପାରିବ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ କେନ୍ଦ୍ରାପଡ଼ାରେ ପାଟକୁରାରେ କେଉଁଭଳି ଭାବରେ ଅରବିନ୍ଦ ମହାପାତ୍ରଙ୍କର ପ୍ରତିକ୍ରିୟା ଯାହା ଆଜି ସାମ୍ନାକୁ ଆସୁଛି ଏବଂ ପରବର୍ତ୍ତୀ ସମୟରେ ଅରବିନ୍ଦଙ୍କର ଆଭିମୁଖ୍ୟ କ'ଣ ରହୁଛି, ତା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। କୈଳାସ, ବହୁତ ବହୁତ ଧନ୍ୟବାଦ।